ତାର ରାସ୍ତା ଦେଖେ କୋଉଠେ ସେ।
ଦେଖ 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 ଦେଖ।
ହଁ, ଦେଖିଲୁ, ମାନେ ଏଇଭଳିଆ ସବୁ ହଉଛନ୍ତି ରାସ୍ତା ଉପରେ। କ'ଣ କରିବୁ, ଯଦି ଟିକେ ନଜର ହଟିଲା, ପୁରା ଦୁର୍ଘଟଣା ଘଟିଲା। Hey Google, what is the weather report of Angul?
It's 26 degrees and cloudy in Angul.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଇଁ ମଧ୍ୟ ବହୁତ ଭଲ ଅଛି। ଫାଇନାଲି ତୁମମାନେ ଭାବିବ ସନ୍ତୋଷ ଭାଇ ଆଜି କାହା ଗେଟ୍ ଭିତରେ ଗୋଟେ ପଶୁଛି। ଆକ୍ଚୁଆଲି ସାନ ଭାଇର କଲେଜକୁ ଆସିଛି। ସେଇଟା ସେ ତାର ରିଆଡ଼ମିସନ୍ କରିବ। କ'ଣ ପାଇଁ ନା ତାର +2 ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହେଲା। ଓକେ, ତ କ'ଣ କହୁଥିଲି ନା, ଆଜି ସକାଳୁ ୱେଦର ରିପୋର୍ଟ ଦେଖିକି ସତରେ ଭାବୁଥିଲି ବର୍ଷା ହେବ, ଆଉ ଏବେ ବି ବର୍ଷା ହେଉଛି। ତମମାନଙ୍କ ପାଇଁ ଭାଇ କ୍ୟାମେରା ଧରିକି ପୁଣି ବଲ୍ ବଲ୍ ହେବା ଷ୍ଟାର୍ଟ ହେଇଗଲା। ତେଣୁ ବର୍ଷା ହେଉ କି ଯାହା ହେଉ, ଭାଇ ତମମାନଙ୍କ ପାଇଁ ଆସିବ, ଭିଡ଼ିଓ ଆସିବ ଆଣ୍ଡ ତମମାନେ ଏନ୍ଜୟ ବି କରିବ। ସେଇପଟେ ମୋ ଗାଡ଼ି ଥୁଆ ହେଇଛି, ଦେଖ, ଗାଡ଼ି ଥୁଆ ହେଇଛି ଆଉ ସେ ଭିତରକୁ ଯାଇଛି। ତ ଏଇ କଲେଜ ଦିନ କଥା ମନେ ପଡ଼ିଗଲେ ବହୁତ କିଛି ଜିନିଷ ମନେ ପଡ଼ିଯାଏ। ମାନେ ଏବେ ରିସେଣ୍ଟଲି ଆସୁଛି ଆମର ଗଣେଶ ପୂଜା, ଆଉ ଗଣେଶ ପୂଜାରେ କଲେଜରେ ଯେଉଁ ଭଳିଆ ମସ୍ତି ହୁଏ ନା, ଆଉ କୁହନି। କଲେଜ କ'ଣ, ସ୍କୁଲ ଲାଇଫ୍ରେ ଯେଉଁ ଭଳିଆ ମସ୍ତି ହୁଏ ନା, ପୁରା ଅଲଗା ପ୍ରକାର। ଭାଇମାନେ, ସାନ ଭାଇ ପଳେଇ ଆସିଲାଣି, ସମସ୍ତଙ୍କୁ ହାଏ କରିଦେ। କ'ଣ ପାଇଁ ନା ସେ ଦୁଇ ଦେଖାଉଛି, ଦୁଇ ଯିବୁ। ଆକ୍ଚୁଆଲି ତାର ରିଆଡ଼ମିସନ୍ ଥିଲା, ତ ରିଆଡ଼ମିସନ୍ ତାର କମ୍ପ୍ଲିଟ୍ ହେଇଗଲାଣି। ଏବେ ଘରକୁ ପଳେଇବା, ଘରେ ଯାଇକି ଆରାମସେ ବିନ୍ଦାସ କଥା ହେବା ଆଉ ଗଣେଶ ପୂଜା ବିଷୟରେ ଡିସ୍କସନ୍ ବି କରିବା, ଆଉ କ'ଣ କ'ଣ କରାଯାଏ। ତ ସେଇ ଭିତରେ ତମମାନେ ବି ଭାବିଦିଅ କ'ଣ କ'ଣ କଲେ ଗଣେଶ ପୂଜାରେ ଆହୁରି ମସ୍ତି ହୁଏ। ତଳେ କମେଣ୍ଟ ସେକ୍ସନରେ ଯାଇକି ଲେଖ।
ଯିବା ବର୍ଷା।
ଚାଲ ପଳେଇବା, ବର୍ଷା ପକେଇଲାଣି। ସେ ବି କହିଲାଣି, ମୋର ବି ବର୍ଷା ପକେଇଲାଣି। କ୍ୟାମେରା ଓଦା ହେଇଯିବ, ଓଦା ହେଇଗଲେ କାଲିଠୁ ଆଉ ଭିଡ଼ିଓ ପାଇବନି ଯେ। ଚାଲ ଫଟାଫଟ।
ମୋର କିଛି ତ କାମ ଧନ୍ଦା ନାହିଁ, ବସିକି ଗୋଟେ ଖଟି ଚଲେଇ ଆଉ।
ଖଟି ହଁ କଲୁ କଲୁ।
ହୁଁ।
କେତେ ଟଙ୍କା ନେଲା ଦେଖି?
5100।
ରିସିପ୍ଟ ଦେଲା?
ହୁଁ, ଦବନି, ରିସିପ୍ଟ କରିବ। ଫଟାଫଟ, କିଛି ଦରକାର ନାହିଁ।
5100। ଖାଲି ରୋଲ୍ ନମ୍ବର ଦରକାର ହେଉଛି ତ?
ହୁଁ, ଖାଲି ରୋଲ ନମ୍ବର।
ହଉ, ଚାଲ ପଳେଇବା, ଘରେ ଯାଇ କଥା ହେବା। ଏଇଭଳିଆ ରୋଡ଼ ଗୋଟେ ଗୋଟେ ପଳେଇ ଆଇଲେ ମାନେ ମନଟା ଶାନ୍ତି ଲାଗୁଛି, କହୁଛି ଯାହା ହଉ, ଏଇଭଳିଆ ଗୋଟେ ଗୋଟେ ରୋଡ଼ ପଳେଇ ଆଉଛି ମଝିରେ।
ଆଗରେ ଆଗରେ କିନ୍ତୁ ଖରାପ ଅଛି।
ଆଁ, ଆଗରେ ଖରାପ ଅଛି, ମଝିରେ କେତେ ଗୁଡ଼େ ପ୍ୟାଚ୍ ଖରାପ ଅଛି ଦେଖୁନୁ।
ହୁଁ, ବହୁତ ବହୁତ ତ ନୂଆ ନୂଆ ରାସ୍ତା ଚାଲିଛି ଆଉ।
କିନ୍ତୁ ଏବେ ଇଏ ପାଇଁ ସବୁ ବନ୍ଦ ହେଇକି ଅଛି, ମାନେ କ'ଣ କହିଲୁ, କରୋନା ପାଇଁ ସବୁ ବନ୍ଦ ହେଇକି ପଡ଼ିଛି।
କରୋନା କରୋନା କରୋନା।
ଏଇ ରୋଡ଼ଟା ପାଇଁ, ଏଇ ରୋଡ଼ଟାରେ କିନ୍ତୁ ବହୁତ ବଢ଼ିଆ, ମାନେ କିନ୍ତୁ ଆକ୍ସିଡେଣ୍ଟ ଭାଇ ଯଦି ଯାହାର
ଯେତେବେଳେ କମ୍ପ୍ଲିଟ୍ ହବ ସେତେବେଳେ ଆକ୍ସିଡେଣ୍ଟ ହବ।
ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ଆକ୍ସିଡେଣ୍ଟ ହେବ, ସତ କଥା। ଯେତେବେଳେ ମାନେ କମ୍ପ୍ଲିଟ୍ ହେଇଯିବ ପୁରାଟା, ସେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଯିବ ଏଇ ରୋଡ଼ଟାରେ। ଏବେ ବି କୋଉ ହଉନି କି? ଏବେ ବି ରାତିରେ ଯୋଉ ଦାବିକି ଆସୁଛନ୍ତି ନାଇଟ୍ କୋଚ୍ ବସ୍ ଗୁଡ଼ା, କେତେବେଳେ ଦେଖୁନୁ ପେପର ଫେପର ଆଗରେ।
ଡେରଜାଙ୍ଗ 3 କିଲୋମିଟର ଯିବା।
ଆଁ, ଢେର ଯାଇଥିଲି ପରା, ଯାଇଥିଲି ପରା, ଆଉ କେତେଥର ଯିବା?
ଡେରଜାଙ୍ଗ।
ଆକ୍ଚୁଆଲି ବର୍ଷା ବେଳେ ମାନେ ଜାଣିଛୁ, ଏଇଠୁ ତ ଆମେ ଯାଇଥିଲୁ କୋଉଠିକି କହିଲୁ?
ଆଉ ତ
ବୌଦ୍ଧ ଯାଇଥିଲୁ। ବୌଦ୍ଧ ଗଲା ବେଳକୁ କିନ୍ତୁ ବହୁତ ମାନେ ଇଏ ହେଇଥିଲା, ଯୋଉ ପାଣି, ଏଇଭଳିଆ ବର୍ଷା। ବାବା ମୁଁ ଯାଇଛୁ, କେତେବେଳକୁ ଆମେ ବାହାରିଲୁ ପାଖାପାଖି କହିଲୁ?
4:30।
4:30 ବେଳକୁ ବାହାରିଲୁ, ବୌଦ୍ଧ ଗଲୁ। ସେଇଠୁ ଗଲା ବେଳକୁ ମାନେ ଜଷ୍ଟ ଜରପଡ଼ା ତ ପହଞ୍ଚିଛୁ, ଆଉ ଜରପଡ଼ା ପହଞ୍ଚିଲା ବେଳକୁ ଏଇଭଳିଆ ରାସ୍ତାରେ, ଏଇ ରୋଡ଼ ଉପରେ, ମାନେ କ'ଣ କହିଲୁ, ନୂଆ ନୂଆ ଚାଲିଛି ଆଉ ପାଣିଟା ନିକ୍ସାସନ, ହଁ, ପାଣିଟା ବାହାରିବା ପାଇଁ ଟୋଟାଲି ହେଲେ ବି ମାନେ କ'ଣ କହିଲୁ, ଜାଗା ନାହିଁ ନା।
ଖାଲ ଇଏ ନାହିଁ ନା, ଜାଗା ନାହିଁ।
ତେଣୁ ପୁରା ରୋଡ଼ ଉପରେ ଚକା ଅଧା ଅଧା ପୁରା ପାଣି, ଚକା ଅଧା ଅଧା ପୁରା ପାଣି।
ହୁଁ, ସେତେବେଳକୁ ବି ନୂଆ କାମ ଚାଲୁଥିଲା।
ପୁରା ନୂଆ କାମ ଚାଲୁଥିଲା ନା, ପୁରା ଚକା ଅଧା ଅଧା ପାଣି। ମାନେ ମୁଁ ମତେ ସେତେବେଳକୁ କ'ଣ, ମୁଁ ବି ଫାର୍ଷ୍ଟ ଟାଇମ୍, ମାନେ କ'ଣ କହିଲୁ, ବର୍ଷାରେ, ଏତେ ବର୍ଷାରେ ମୁଁ କେବେ ଚଲେଇ ନଥିଲି।
ନୂଆ।
ମୁଁ ବି ନୂଆ ନୂଆ ଶିଖୁଥିଲି ନା ସେତେବେଳକୁ।
ହୁଁ
ମୁଁ କ'ଣ ଆଉ ଏକ୍ସପିରିଏନ୍ସ ହେଇଥିଲି କି? ଏକ୍ସପିରିଏନ୍ସ ବି ହେଇନଥିଲି ନା।
ହୁଁ।
ହଁ, ତେଣୁ ମୁଁ ବି ସେତେବେଳକୁ ପୁରା ମୋତେ ବି ପୁରା ଭୟ। ମୁଁ କହିଲି ବାପରେ, ଏଇଭଳିଆ ପାଣି, ମୁଁ କହିଲି ଚକା ଫକା ଛାଡ଼ିଯିବ କି ଆଉ, ମାନେ ରୋଡ଼ରୁ ଛାଡ଼ିଯିବ କି ଆଉ। ମୋତେ ବି ବହୁତ ମାନେ ଡର ଲାଗେ ସେଇ ସମୟରେ। ଆଉ ଆମର ବେଶୀ ଖରାପ ଅଛି କୋଉଟା? ଆମର ହୁଲୁସିଙ୍ଗା ରୋଡ଼,
ହୁଲୁରସିଂହଠୁ ଆଦର୍ଶ କଲେଜ।
ଆଦର୍ଶ କଲେଜ ହେଇତେକ ଯୋଉ ପୁରା ଜମ ରୋଡ଼ ହେଇତେକ ଯଦି ଚଲେଇବୁ ଗାଡ଼ି ବୋଲେ ମାନେ ମାସେକେ ଯଦି ହେଇଭଳି ହେଇପଟ ରୋଡ଼ରେ ଯିବା ଆସିବା ହେଇଯିବ, ଗାଡ଼ି ସକପଚର କାମ ମାଗିଦବ।
ଜମ ଜମ।
ଗାଡ଼ି କାମ ମାଗିଦେବ। ଏଇ ରୋଡଟା ଗୋଟେ, ଆଉ ଗୋଟେ ବଅଁରପାଳ ରୋଡ ଗୋଟେ। ଆଗ ଭୂଷଣ ରୋଡଟା କୋଉ ଭଳିଆ ଜାମ୍ ଥିଲା ଭାବୁନୁ। ଭୂଷଣ ରୋଡଟା, ଭୂଷଣ ରୋଡ ଜାମ୍ ନଥିଲା? ବହୁତ ଜାମ୍ ଥିଲା। ମାନେ ଭୂଷଣରେ ତୁ ଯେତେ ମାନେ କସସରେ ଚଲା, କିନ୍ତୁ ବାଜିବାଟା, ଗାଡ଼ି ବାଜିବାଟା ବାଜିବ। ସେ ଯେତେ ଏକ୍ସପିରିଏନ୍ସ ଡ୍ରାଇଭର ହଉ, ବଜେଇ ଦବ ଗାଡ଼ି, ଯେତେ ଏକ୍ସପିରିଏନ୍ସ ଡ୍ରାଇଭର ହଉ। ଆଉ ଏଇ ରୋଡରେ ବି ଏଇଭଳିଆ, ମାନେ ଏଇଠୁ ନର୍ମାଲି ପୁରା ବଇଣ୍ଡା, ବଇଣ୍ଡା କ'ଣ, ପୁରା ସମ୍ବଲପୁର ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରୋଡ କାମ ନ ହେଇଛି ପୁରା ଭଲସେ, ଏପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ତୋତେ ପୁରା କସସରେ ଚଲେଇବାକୁ ପଡ଼ିବ। ଆଉ ଯଦି ଆଖି ପୁରା ସାମ୍ନାରୁ ହଟେଇ ଦେଲୁ, ହଟିଗଲା ମାନେ ମାନେ ଯୋଉ କହନ୍ତିନି ନଜର ହଟି ଦୁର୍ଘଟଣା ଘଟି, ହଁ, ପୁରା ହେଇଭଳିଆ ହବ। ମାନେ ନଜର ହଟିଲା ମାନେ ଦୁର୍ଘଟଣା ସିଓର ତୋର ଏଇପଟିକି ହବ। ଆଉ ଦେଖୁଥିବୁ ଯଦି କନଷ୍ଟାଣ୍ଟ ପୁରା ଦେଖୁଥିବୁ, ଗାଡ଼ି ପୁରା ଚାଲୁଥିବ। ହଁ।
କ'ଣ କରୁଛନ୍ତି?
କେଜାଣି କିଏ କିଏ?
ପୋଲିସ ଫୋଲିସ ମତେ ଲାଗିଲା ତ।
ପୋଲିସ ପୋଲିସ ଥିଲେ କ'ଣ ହେଇଗଲା ସେଟା? ତୁ ମାସ୍କ ପିନ୍ଧୁନୁ କଣ ଏବେ? ତୁ ମାସ୍କ ପିନ୍ଧିନୁ, ମୁଁ ବି ମାସ୍କ ତଳକୁ କରିଦେଇଛି। ହଉ ଠିକ୍ ଅଛି, ଛାଡ଼, ଆମେ ତ କଥା ହଉଛନ୍ତି ନା ଆରାମସେ। ବଟ୍ କରିବା କଥା ନୁହେଁ ଆକ୍ଚୁଆଲି। ଆମେ ଭାବୁଛନ୍ତି କ'ଣ କହିଲୁ, କାର୍ ଭିତରେ ବସିଲେ ଆମେ ସେଫ୍ଟିରେ ଅଛନ୍ତି, କିନ୍ତୁ କାର୍ ଭିତରେ ବି କ'ଣ ଭାଇରସ୍ ଆସୁନି? ଆସିବ, ଆସିବ ଆରାମସେ। କ'ଣ ନା ଏସି ଯଦି ମାନେ କ'ଣ କହିଲୁ, ଆମେ କାହାକୁ ଛୁଉଁନାହାନ୍ତି, ଏନୁ କଲେଜ ଗଲେ ଇଏ କଲେ, ଯୋଉ ହେଇ ମାନେ ଇଏ ଗୁଡ଼ା ଗେଟ୍ଟାକୁ ଛୁଇଁବା କି କବାଟଟାକୁ ଛୁଇଁ ନଥିବା, ବାଧ୍ୟ ହେଇକି ଛୁଇଁଥିବା। ଛୁଇଁ ସେଇଟା ଆମର ମନେ ପଡ଼ୁନି। ଆଉ ଏଇ ଜିନିଷଟା ଆମର ମନେ ପଡ଼ୁନି ବୋଲି ଆମେ ମାନେ ସଂକ୍ରମିତ ହେଉଛନ୍ତି ଯେ ସେଇଥିପାଇଁ ଲୋକ ବେଶୀ ସଂକ୍ରମିତ ହେଉଛନ୍ତି, ଲୋକଙ୍କ ମନେ ପଡ଼ୁନି। ଆଗ ଘରକୁ ଗଲେ ହାତ ସାନିଟାଇଜିଂ କରିବା ପାଇଁ ମନେ ପକେଇବୁ, ହେଲା କି ନାଇଁ?
ମନେ ପକେଇବି।
ମନେ ପକେଇବୁ ମତେ। ମୋର ତ ମନେ ପଡ଼ିବନି, ସତ କଥା, ମୋର ମନେ ପଡ଼ିବନି ହାତ ସାନିଟାଇଜିଂ କରିବା ପାଇଁ। ଏବେ ବି ମୋର ମନେ ପଡ଼ୁନି।
ଏଇଭଳିଆ
ତଥାପି ଯେତେବେଳେ ମନେ ପଡ଼ୁଛି ମୋର, ମୁଁ ସାଙ୍ଗେ ସାଙ୍ଗେ ସାନିଟାଇଜିଂ କରିଦେଉଛି।
ଏଇଭଳିଆ ଜିପ୍କୁ ଉପରଟା ଖୋଲିଦେବୁ, ବୁଲିବୁ ଗୋଟେ।
ଏଇ କମାଣ୍ଡର ଜିପ୍ ଗୁଡ଼ା, କମାଣ୍ଡର ଜିପ୍ ଗୁଡ଼ା, ହଁ, ଆମର ଯେମିତି କ'ଣ କହିଲୁ ପ୍ୟାରେଡ଼ ଫ୍ୟାରେଡ଼ ଟ୍ରାକରେ ବୁଲନ୍ତିନି, ସେଇଭଳିଆ ବୁଲିବୁ, ବହୁତ ବଢ଼ିଆ। ମାନେ ଏଇ ହମ୍ପସ ଦେଖିଲୁ, ବାପରେ, ଅଛି ହେଇ ହେଇ।
15ଟା।
15ଟା ହମ୍ପସ ଏଇଟା। ଚାଲ ଭାଇ, ତାର ରାସ୍ତା ଦେଖେ କୋଉଠେ ସେ।
ଦେଖ, ଦେଖ।
ହଁ, ଦେଖିଲୁ, ମାନେ ଏଇଭଳିଆ ସବୁ ହଉଛନ୍ତି ରାସ୍ତା ଉପରେ। କ'ଣ କରିବୁ, ଯଦି ଟିକେ ନଜର ହଟିଲା ପୁରା ଦୁର୍ଘଟଣା ଘଟିଲା। ଯୋଉ ଭଳିଆ ରୋଡ଼ ଗାତ, ତ ଯେତେ ମାନେ ନର୍ମାଲ ଯେଉଁମାନେ ଯେଉଁ ଗାଡ଼ି ଗୁଡ଼ାକର ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଭଲ ଥିବ, ସେଇ ଗାଡ଼ି ଗୁଡ଼ା ମାନେ ଆରାମସେ କିଛି ଲାଗିବନି। ତ ସ୍କର୍ପିଓ ହଉ, ବୋଲେରୋ ହଉ, ଆଉ ଯେଉଁ ଗାଡ଼ି ଗୁଡ଼ାକର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ସିଆଜ ହଉ, ଭର୍ନା ହଉ, ସେମାନଙ୍କର ବହୁତ ପ୍ରୋବ୍ଲେମ୍, ହଁ କି ନାଇଁ?
ଏଇଠି ଆସୁଛି।
ଆସୁଛି କ'ଣ?
ଭର୍ନା।
ଭର୍ନା କି? ହଁ, ଦେଖୁନୁ ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା
ୟାର ଆଦର୍ଶ କଲେଜ ହମ୍ପସଟା ନିହାତି ବାଜିବ।
ହଁ, ଆମର ବାଜିଲା। ଦେଖୁନୁ।
ଆମର ବାଜିଲା।
ଆମର ବାଜିଲା ଆଜି, ଆମର ବାଜିଲା ଟିକେ, ଆଉ ତାର ବାଜିବନି? ସିଓର ବାଜିବ।
ଏଠି ଗୋଟେ ନୂଆ ଟିଭିଏସ୍ ସୋରୁମଟା ଖୋଲୁଛି କି?
କୋଉଟେ?
ଏଇଠି।
ନୂଆ ଟିଭିଏସ୍ ସୋରୁମ୍? ଅବେ ହେଇଟା ଯୋଉଟା ଥିବ ଏଇଠିକି ପଳେଇ ଆସିଥିବ।
ହଁ, ଏଇଟା ପଳେଇ ଆସିଥିବ।
ହଁ ତ। ଫାଇନାଲି ଭାଇମାନେ, ଏବେ ଆସିକି ପହଞ୍ଚିଗଲୁ ଘରେ। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ଆଣ୍ଡ ତୁମମାନେ କଥା ଶୁଣି ଶୁଣି ବୋରିଂ ହେଇଯିବଣି। ଓକେ, କେଉଁଠି କଥା ପହଞ୍ଚିଥିଲା, କେଉଁଠି ଯାଇକି ପହଞ୍ଚିଗଲା, ମାନେ ଗଣେଶ ପୂଜାରୁ କଥା ଯାଇକି ପହଞ୍ଚିଲା କେଉଁଠି ଯାଇକି। ଓକେ, ତ ଭିଡ଼ିଓ ଆଉ ବେଶୀ ଲମ୍ବା କରୁନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ତଳେ ଲିଙ୍କ୍ ଆସୁଛି, ସବସ୍କ୍ରାଇବ୍ କରିଦିଅ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ବି ଯାଉଛି ଲିଙ୍କ୍ ଆସୁଛି, ଯାଇକି ଇନଷ୍ଟାଗ୍ରାମରେ ଫଲୋ ବି କରିଦିଅ। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଫଟାଫଟ ନେଇକି 1000 ସବସ୍କ୍ରାଇବର ନେଇକି ପହଞ୍ଚାଅ। ଓକେ, ଚଲୋ।
Fly without boarding pass. Couldn't catch me, I be moving fast.